ମୋ ନାଁ ଦିବ୍ୟଶ୍ରୀ ସାମଲ।
କ'ଣ ହେଇଛି ବା?
ଆମେ କ୍ଲାସ୍ରେ ବସିଥିଲୁ, ଆମକୁ ପଢ଼ଉଥିଲେ, କହିଲେ ମୋତେ କିଏ ଭଲ ପାଉଛି ଆସ। ସମସ୍ତେ ହାତ ଟେକିଲେ, ପୁଅ ଛୁଆ ମୋତେ ଆସିକି କିସ୍ ଦେବେ। ପୁଅ ଛୁଆ ଗଲେ, କହିଲେ ପୁଅ ଛୁଆ ନା, ଆମେ ଝିଅ ଛୁଆ ମୋତେ ଆସିକି କିସ୍ ଦେବେ।
ସେଠୁ କ'ଣ ହେଲା?
ତାପରେ ଆମେ କିଛି ଗଲୁନି, କହିଲେ ତାପରେ ମୋତେ I love you କୁହ।
ଚୁମ୍ବନ ପାଇଁ ନିମନ୍ତ୍ରଣ ଦେଉଛନ୍ତି ଗୁରୁ, ଆଉ ସରଳ ମନା ପିଲାମାନେ ଏସବୁକୁ ବୁଝିପାରୁନାହାନ୍ତି। କିନ୍ତୁ ଯେତେବେଳେ ଜାଣିଲେ ଯେ ଶିକ୍ଷକଙ୍କ ଉଦ୍ଦେଶ୍ୟ କ'ଣ, ଏହାପରେ ମିଡିଆ ସାମ୍ନାରେ ମୁହଁ ଖୋଲିଲେ।
ଯେ ଯେଉଁ ଆମେ ବସିଥିଲୁ କ୍ଲାସ୍ରେ, ସାର୍ କ'ଣ ବୁଝାଉଥିଲେ, ସେ କହିଲେ ମୋତେ କିସ୍ ଦିଅ। ସେ ଯେଉଁ ପୁଅ ଛୁଆ ସବୁ ଧାଇଁକି ଗଲେ, ସେ କହିଲେ ତୁମେ ବସି ପଡ଼, ଝିଅ ଛୁଆ ଆସନ୍ତୁ।
କେଉଁ ସାର୍ ଏମିତି କହିଲେ?
ଅନୁ ସାର୍, ଅନୁରାଧା ସାର୍।
ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ତା ସହିତ ଅଭିଭାବକ ବି ପିଲାମାନଙ୍କୁ କହିଛନ୍ତି ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ। ଘଟଣାଟି ଘଟିଛି କେଉଁଝର ହାଟଡିହି ବ୍ଲକ ଗୋପାଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ଜଣେ ଶିକ୍ଷକ ଛାତ୍ରୀମାନଙ୍କୁ ପାଖକୁ ଚୁମା ଦେବାକୁ ବାଧ୍ୟ କରୁଥିବା ବେଳେ କିଛି ଛାତ୍ରୀଙ୍କୁ ଡାକି କୋଳରେ ବସାଉଛନ୍ତି। ଆଉ ଯାହାକୁ ନେଇ ଛାତ୍ରୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ପରେ ସମ୍ପର୍କରେ ନିଜ ନିଜ ଅଭିଭାବକଙ୍କୁ ଛାତ୍ରୀ କହିଥିଲେ। ତେବେ ଅଭିଭାବକମାନେ ସ୍କୁଲରେ ପହଞ୍ଚି ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଏହାର ଦୃଢ଼ ପ୍ରତିବାଦ କରିବା ସହିତ ଉକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ଆଉ ସେହିପରି ବିଦ୍ୟାଳୟ ଛାତ୍ରୀମାନଙ୍କୁ ଖଲି ଉଠାଇବା ପାଇଁ ବାଧ୍ୟ କରୁଛନ୍ତି।
ବୀରବର ସାମଲ।
ହଁ, କ'ଣ ହେଇଛି?
ମୋ ଝିଅ ସେଦିନ ଯାଇ ଘରେ କାନ୍ଦିଲା। ମୁଁ କହିଲି କ'ଣ ହେଇଛି ମା? କହିଲା ବାବା ହେଉଛି ଅଇଁଠା ସବୁ ପକାଉଛି ଏଣେ ତେଣେ, ଆମକୁ ଉଠେଇବାକୁ କହୁଛନ୍ତି। ମୁଁ କହିଲି ହେଡ଼ମାଷ୍ଟର ଅଛି, ଗୋଟେ ଡଷ୍ଟବିନ୍ ରଖିନି ନା? ଆଉ କହିଲା ନା ରଖିନାହାନ୍ତି, ମୋତେ ଅଇଁଠା ଉଠେଇବାକୁ କହୁଛନ୍ତି। ତାପରେ ସେକେଣ୍ଡ ଇସ୍ୟୁ କହିଲା ବାବା ଆଉ ବହି ମୋର ନଥିଲା ବୋଲି ଇଂଲିଶ ବହି, ସେ ମାଷ୍ଟର ପଳେଇଲା, ଆମକୁ ଅନିରୁଦ୍ଧ ସାର୍ କହୁଛନ୍ତି ଯ ତାଙ୍କୁ ଖୋସାମତି କରିକି ଆଣିବ। ଆଉ ବାବା ମୁଁ ସ୍କୁଲ ଯିମିନି। ମୁଁ କହିଲି ନା ଏଗୁଡ଼ା ତୁ କାହିଁକି କହୁଛୁ, ମୁଁ ବୁଝିମି। ଗଲା ତା ଥାର୍ଡ଼ ଇଏ ହେଲା, କହିଲେ ଡାକୁଛନ୍ତି ଆସ ମୋ କୋଡ଼ରେ ବସ, ମୋ ଗାଲୁ କିସ୍ ଦିଅ, କିଏ ଦେଖିବା ମୋତେ ଭଲ ପାଉଛି, I love you କୁହନ୍ତି ଦେଖିବା।
କେଉଁ ସାର୍ କହୁଛନ୍ତି?
ଅନିରୁଦ୍ଧ ବିଶ୍ୱାଳ।
ଏଇଟା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋପାଳପୁର। ଆମ ଗାଁର ବହୁତ ଛୁଆ ଏଠି ପାଠ ପଢ଼ୁଛନ୍ତି, ଛୋଟ ଛୋଟ ଝିଅମାନେ। ଆମେ ଆଜି ଶୁଣିବାକୁ ପାଇଲୁ ଯେ ମାସେ ଭିତରେ ଜଣେ ଅନିରୁଦ୍ଧ ବିଶ୍ୱାଳ ବୋଲି ଜଣେ ଟିଚର ଅଛନ୍ତି, ସେ ବାରମ୍ବାର ମିସବିହେଭ୍ କରୁଛନ୍ତି, ଛୁଆମାନଙ୍କୁ ଖରାପ କଥା କହୁଛନ୍ତି, ଖରାପ କର୍ମ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି ଏବଂ ବାରମ୍ବାର ଛୁଆମାନେ ଟର୍ଚର ହେଲା ପରେ ଯେତେବେଳେ ଘରେ ମାଆମାନଙ୍କ ପାଖରେ କହିଲେ, ବାପାମାନଙ୍କ ପାଖରେ କହିଲେ, ବହୁତ ଦିନ ପରେ କଥା କାଲି ଜଣାପଡ଼ିଲା, ବହୁତ ସିରିୟସ୍ ମ୍ୟାଟର୍ ହେଇଛି ବୋଲି କାଲି ଜଣାପଡ଼ିଲା। ତାପରେ ସବୁ ଅଭିଭାବକମାନେ ମୋତେ ଡାକିଲେ, ଆମେ ସାଙ୍ଗରେ ସବୁ ଆସିଛୁ। ଆଜି ଆସିକି ଏଠି ଦେଖିଲୁ ଯେ ସେ ବର୍ତ୍ତମାନ ଯୁକ୍ତି କରୁଛନ୍ତି ଯେ ଆମ ସହିତ ମୁଁ କିଛି କରିନାହିଁ, କିନ୍ତୁ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଛୁଆମାନେ ବର୍ତ୍ତମାନ ପ୍ରମାଣ ଦେଲେ। ଆମେ ଏତିକି ଅନୁରୋଧ କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଆଜ୍ଞା ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ମାନେ ମିଛ। ମୁଁ ସେମିତି କେବେ ବି କୌଣସି ମାନେ ବ୍ୟବହାର ଦେଖେଇ ନାହିଁ। ଯେଉଁ ଛୋଟ ଛୋଟ କୁନି କୁନି ଛୁଆ, ଯେଉଁଟା ଆମର ତୃତୀୟ ଚତୁର୍ଥ ମାନେ ଷଷ୍ଠ ଅପ୍ ଟୁ ଷଷ୍ଠ ପର୍ଯ୍ୟନ୍ତ ଯେଉଁ ଛୁଆ, ସିଏ ଅତି ଛୋଟ ଛୁଆ, ସେମାନେ ମାନେ କ୍ଲାସ୍ରେ ପାଠ ପଢ଼ିଲା ବେଳେ ସେତିକି ଭଳିଆ ଯେତେବେଳେ ତାଙ୍କୁ ଧର ଡାକିକି ଛୋଟ ଛୁଆଟେ ଧର ଟିକେ ଇଏ ହେଲା ଆଉ ସିଏ ଅତି ଇଏ ହେଇଯାଆନ୍ତି, ଆଉ ମା ଟିକେ ଇଏ କରିଦେଲୁ ଏରିଆ, ୟା ବ୍ୟତୀତ ଦ୍ୱିତୀୟ କଥା କିଛି ନାହିଁ। ନା, ଏଇଟା ସମ୍ପୂର୍ଣ୍ଣ ମିଛ। ଆପଣ କ୍ଲାସ୍ର ଭିତରେ ବି ପିଲାଙ୍କୁ ପଚାରି ପାରନ୍ତି, ସେମାନେ ବି ଯେଉଁ କ୍ଲାସ୍ ମୁଁ ପଢ଼ଉଥିଲି ତାଙ୍କୁ ପଚାରି ପାରନ୍ତି, ବା ସେମିତି କାହାକୁ କୌଣସି ଗୋଟେ ଛୁଆ ଯଦି କହିବ ଯେ ମୋତେ ଡାକିକି ସାର୍ ଅନ୍ୟ କେଉଁଠିକି ନେଇକି ଏସବୁ ବ୍ୟବହାର ଦେଖେଇଛନ୍ତି କି ମୋତେ କହିଛନ୍ତି ଇଏ କରିବା ପାଇଁ, ତାହେଲେ ମୋତେ ଆପଣ ଯାହା ଶାସ୍ତି ଦେବେ ମୁଁ ସେଥିପାଇଁ ପ୍ରସ୍ତୁତ ଅଛି।
ଯାହା ହଉ, ବର୍ତ୍ତମାନ ସୁଦ୍ଧା ଆମେ ସେ ଗାଁ ସାଇଡ଼ରୁ ବା କିଛି ପିଲା କି ଅଭିଭାବକ ପାଖରୁ କିଛି ଅଭିଯୋଗ ପାଇନାହୁଁ। କିନ୍ତୁ ମୁଁ ଯାହା ଶୁଣିଛି ରିଲାଏବଲ୍ ସୋର୍ସରୁ, ସେମିତି ସୋର୍ସେସ୍ରୁ କିଛି ଘଟିଛି, ଯେଉଁଟାକି ଆମର ଜଣେ ଟିଚର୍ ସେ ଇନସିଡେଣ୍ଟ, ସେମିତି ଗୋଟେ ଇନସିଡେଣ୍ଟ ତା ଦ୍ୱାରା ଘଟିଛି। କିନ୍ତୁ ସେମିତି କିଛି ସେ ଗାଁ ସାଇଡ଼ରୁ ବା କିଛି ଅଭିଭାବକ ବା ପିଲା ସେମିତି କିଛି ଇନଫର୍ମେସନ୍ ଦେଇନାହାନ୍ତି ଅଦ୍ୟାବଧି।
ତେବେ ଦେଖିବାକୁ ବାକି ରହିଲା ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷା ବିଭାଗ। ଆନନ୍ଦପୁରରୁ ପ୍ରବୀର କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।